ୟୁଟ୍ୟୁବରକୁ ଛୁରୀ ଭୁସି ହତ୍ୟା। ଭୁବନେଶ୍ୱର ରାଜଧାନୀ ଛାତିରେ ନୂତନ ବର୍ଷରେ ରକ୍ତର ହୋଲି ଖେଳିଲେ କିଛି ଦୁର୍ବୃତ୍ତ। ସୂଚନା ଅନୁସାରେ, ଜଣେ ୟୁଟ୍ୟୁବରକୁ କିଛି ଅଜଣା ଯୁବକ ଛୁରୀ ଭୁସି ହତ୍ୟା କରିଛନ୍ତି। ମୃତ ଯୁବକ ଜଣକ ହେଲେ ଭୁବନେଶ୍ୱର ଜିଜିପି କଲୋନୀରେ ରହୁଥିବା ରାହୁଲ ମହାରଣା। ଶନିବାର ରାତି ପ୍ରାୟ 9ଟା ସମୟରେ ରାହୁଲ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ସାଙ୍ଗ ସହିତ ବସିଥିବା ବେଳେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ରାହୁଲକୁ ଆକସ୍ମିକ ଭାବରେ ଛୁରୀ ଭୁସି ପଳାଇ ଯାଇଥିଲେ। ରାହୁଲକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା କଥା ରାହୁଲଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ପରିବାର ଲୋକେ କହିବା ଅନୁସାରେ, ରାହୁଲଙ୍କ ପଳାଶୁଣି ଛକ ନିକଟରେ ଏକ ଗ୍ୟାସ୍ ଦୋକାନ ରହିଛି। 6 ମାସ ତଳେ ତାଙ୍କ ଦୋକାନ ସାମ୍ନାରେ ଗାଡ଼ି ପାର୍କିଂକୁ ନେଇ ଜଣେ କାର୍ ମାଲିକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ତେବେ ୟୁଟ୍ୟୁବର ରାହୁଲକୁ କିଏ ଛୁରୀ ଭୁସି ହତ୍ୟା କଲା, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ରାହୁଲ 2 ମାସ ହେବ ପ୍ରେମ ବିବାହ କରିଥିଲେ। ସ୍ୱାମୀଙ୍କର ଏହିପରି ମୃତ୍ୟୁକୁ ସମ୍ଭାଳି ପାରୁନାହାନ୍ତି ସ୍ତ୍ରୀ ତ୍ରିଷ୍ଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ବ୍ୟକ୍ତିଗତ ଶତ୍ରୁତା କିମ୍ବା ପୂର୍ବ ଦ୍ୱନ୍ଦ୍ୱକୁ ନେଇ ଏହି ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିଶେଷ ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।